ସାରା ଜୀବନ ସୁସ୍ଥ ରହିବା ପାଇଁ 35ଟି ଘରୋଇ ନିୟମ ଆସନ୍ତୁ ଏହି ସୁନ୍ଦର ଭିଡ଼ିଓରେ ଆମେ ଜାଣିବା। ସକାଳୁ ସକାଳୁ ଛୋଟ ପିଲାଙ୍କ ଶରୀରରେ ଭଲ ଭାବରେ ତେଲ ମାଲିସ କରିଦିଅନ୍ତୁ। ତାପରେ ସକାଳର କଅଁଳିଆ ସୂର୍ଯ୍ୟକିରଣରେ, ଯେମିତିକି ସକାଳ 8ଟା ମଧ୍ୟରେ ଯେଉଁ ସୂର୍ଯ୍ୟକିରଣ ପଡ଼ିଥାଏ, ଯେଉଁ ଖରା ଆସିଥାଏ, ସେଇଠି ଆପଣମାନେ ଛୁଆକୁ କିଛି ସମୟ ରହିବାକୁ ଦିଅନ୍ତୁ। ଏହା କଲେ ଛୁଆମାନଙ୍କର ହାଡ଼ ମଜବୁତ ହୋଇଥାଏ ଏବଂ ଶରୀର ମଧ୍ୟ ମଜବୁତ ରହିଥାଏ। ନମ୍ବର 2, ଯଦି ଆପଣଙ୍କୁ କମ୍ ଭୋକ ଲାଗୁଛି, ତେବେ ଆପଣ ଗୁଡ଼ର ସେବନ କରନ୍ତୁ। ଏହାଦ୍ୱାରା ଭୋକ ଲାଗିବା ସହିତ ପାଚନ କ୍ରିୟା ମଧ୍ୟ ମଜବୁତ ହୋଇଥାଏ। ନମ୍ବର 3, ଗହମ ଅଟାରେ ଯଦି ଟିକିଏ ଚୋକଡ଼ ରହିଥାଏ, ତେବେ ଏହାକୁ ଚାଲଣରେ ଆଉ ଚଲାନ୍ତୁ ନାହିଁ। ଏମିତି ଅଟା ସେବନ କରିବା ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ହୋଇଥାଏ। ନମ୍ବର 4, ସବୁବେଳେ ଯଦି ଆପଣ ଅସ୍ୱାସ୍ଥ୍ୟକର ଖାଦ୍ୟ ସେବନ କରିବେ, ତେବେ ଆପଣଙ୍କର ମସ୍ତିଷ୍କ ଶୀଘ୍ର କମଜୋର ହୋଇପଡ଼ିଥାଏ ଏବଂ ଆପଣ ଶୀଘ୍ର ବିମାରୀରେ ପଡ଼ିଥାନ୍ତି। ନମ୍ବର 5, ଯେଉଁମାନଙ୍କର ଉଚ୍ଚତା କମ୍ ହୋଇଥାଏ ଏବଂ ଶରୀର ଦୁର୍ବଳ ବା କମଜୋର ଲାଗିଥାଏ ବା ହୋଇଥାଏ, ସେମାନେ ପ୍ରତିଦିନ ଅମୃତଭଣ୍ଡା ସେବନ କରନ୍ତୁ ଏବଂ ପ୍ରତିଦିନ ତାଜାରେ ଓହଳନ୍ତୁ। ଏହାଦ୍ୱାରା ଶରୀରର ଉଚ୍ଚତା ଶୀଘ୍ର ବୃଦ୍ଧି ହୋଇଥାଏ। ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ଟେ ନିହାତି କରିଦିଅନ୍ତୁ। ନମ୍ବର 6, ଗୋଟେ ଆଳୁର ଟୁକୁଡ଼ାକୁ ନେଇକି ତାକୁ ପାଣିରେ ଭିଜେଇ କିଛି ସମୟ ପାଇଁ ଚେହେରାରେ ଘଷନ୍ତୁ। ଏମିତି କରିବା ଦ୍ୱାରା ଚେହେରାରେ ବହୁତ ସୁନ୍ଦର ଗ୍ଲୋ ଆସିଥାଏ, ଆପଣ ନିଜେ ଜାଣିପାରିବେ। ନମ୍ବର 7, ସୋରିଷ ତେଲରେ ଲୁଣ ମିଶାଇ ଦାନ୍ତରେ ଘଷିବା ଦ୍ୱାରା ହଳଦିଆ ଦାନ୍ତ ପୁରା ସଫା ହୋଇଯାଇଥାଏ। ନମ୍ବର 8, ଦହିରେ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ ସେଥିରେ କେଶ ସଫା କରିବା ଦ୍ୱାରା କେଶ କଳା ହୋଇଥାଏ ଏବଂ ତା ସହିତ କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଯାଇଥାଏ। ନମ୍ବର 9, ଡାଲମା ଏବଂ ତରକାରୀକୁ ସ୍ୱାଦିଷ୍ଟ ଏବଂ ଶୀଘ୍ର ସିଝିବା ପାଇଁ ହେଲେ ଆପଣ ଗରମ ପାଣିର ବ୍ୟବହାର କରନ୍ତୁ। ଦେଖିବେ, ଡାଲମା ପୁରା ସ୍ୱାଦିଷ୍ଟ ଲାଗିବ ଏବଂ ଶୀଘ୍ର ମଧ୍ୟ ସିଝି ଯାଇଥାଏ। ନମ୍ବର 10, ଗୃହରେ ନିୟମିତ ରୂପରେ ହନୁମାନ ଚାଳିଶା ନିହାତି ଭାବରେ ପାଠ କରନ୍ତୁ। ଏମିତି କରିବା ଦ୍ୱାରା ଗୃହକୁ ଅଶୁଭ ଶକ୍ତି ପ୍ରବେଶ କରିପାରିନଥାଏ ଏବଂ ମନର ସବୁ ଭୟ ଦୂରେଇ ଯାଇଥାଏ ଏବଂ ତା ସହିତ ସଙ୍କଟ ମୋଚନ ଆପଣଙ୍କର ସବୁ ସଙ୍କଟକୁ ଦୂର କରିଥାନ୍ତି। ତ ସମସ୍ତେ ଯେଉଁମାନେ ବି ହନୁମାନଙ୍କୁ ମାନୁଛନ୍ତି, ତେବେ ନିହାତି କମେଣ୍ଟରେ ଜୟ ଜୟ ବଜରଙ୍ଗବାଲି ବୋଲି କମେଣ୍ଟରେ ଥରୁଟେ ଲେଖିଦିଅନ୍ତୁ। ଆସନ୍ତୁ ପରବର୍ତ୍ତୀ ଟିପ୍ସ ଜାଣିବା। ଟିପ୍ସ ନମ୍ବର 11, ଆବଶ୍ୟକତା ଠାରୁ ଅଧିକ ବାରମ୍ବାର ଚିନ୍ତା କରିବା ଅପେକ୍ଷା ଚେଷ୍ଟା କରନ୍ତୁ ସମସ୍ୟାର ସମାଧାନ କରିବା ପାଇଁ। ଆପଣ ମନେ ରଖିଥାନ୍ତୁ କି ଅଧିକ ଚିନ୍ତା କରିବା ଦ୍ୱାରା ମଣିଷ ଶୀଘ୍ର ବୃଦ୍ଧ ହୋଇଯାଇଥାଏ ଏବଂ ସବୁ ପ୍ରକାର ରୋଗ ମାଡ଼ି ବସିଥାଏ। ନମ୍ବର 12, ମୁଲତାନୀ ମାଟିରେ ଦହି ମିଶାଇ ଚେହେରାରେ ଲଗାଇବା ଦ୍ୱାରା ଖରାରେ କଳା ପଡ଼ିଯାଇଥିବା ଚେହେରା ପୁରା ସଫା ହୋଇଯାଇଥାଏ। ଅତ୍ୟଧିକ ଥଣ୍ଡା ପାଣିର ସେବନ କରିବା ଦ୍ୱାରା ପାଚନ କ୍ରିୟା କମଜୋର ହେବାକୁ ଲାଗିଥାଏ ଏବଂ ତା ସହିତ ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଦୁର୍ବଳ ହେବାକୁ ଲାଗିଥାଏ। ତା ସହିତ କଫ ମଧ୍ୟ ହୋଇଥାଏ। ଯଦି ଆପଣଙ୍କ ଶରୀର ଦୁର୍ବଳ ଥାଏ ଏବଂ ତା ସହିତ ଓଜନ ଯଦି ବୃଦ୍ଧି ହେଉନଥାଏ, ତେବେ ଆପଣ ରୁଟିରେ ଘିଅ ଲଗେଇକି ନିୟମିତ ସେବନ କରନ୍ତୁ ବା ପରଟା ଖାଆନ୍ତୁ। ଏମିତି କରିବା ଦ୍ୱାରା ଶରୀରର ଓଜନ ବୃଦ୍ଧି ହୋଇଥାଏ, ତା ସହିତ ଶରୀରକୁ ମଧ୍ୟ ବଳ ମିଳିଥାଏ। ଦିନଯାକର ଭୋଜନ ଭିତରେ ପ୍ରଥମ ସକାଳର ଭୋଜନ ପୁରା ପେଟ ଫୁଲ୍ କରିକି ସେବନ କରିବା ଉଚିତ ବା ସକାଳର ଜଳଖିଆ ପୁରା ପେଟ ଫୁଲ୍ କରିକି ଖାଆନ୍ତୁ। ତାପରେ ଯେଉଁ ଭୋଜନ କରିବେ ବା ଦୁଇ ପ୍ରହର ଖାଇବା ସମୟରେ ତାଠାରୁ ଟିକେ ଅଳ୍ପ ଖାଆନ୍ତୁ ଏବଂ ରାତିରେ ପୁରା ଅଳ୍ପ ଖାଆନ୍ତୁ ବା ହାଲକା ଖାଇବା ଖାଆନ୍ତୁ। ଆପଣଙ୍କର ବୟସ ବୃଦ୍ଧି ହେବା ଅନୁସାରେ ଆପଣଙ୍କର ଖାଦ୍ୟ ମଧ୍ୟ କମ୍ ହେବା ଉଚିତ ଅଟେ। ଚେହେରା ପୁରା ଗୋଲଗାଲ କରିବା ପାଇଁ ଆପଣ ନିୟମିତ ସକାଳେ ଏବଂ ରାତିରେ 2 ଟୋପା ବାଦାମ ତେଲ ଗାଲରେ ଗୋଲ ଆକାରରେ ମସାଜ କରନ୍ତୁ। ଧୀରେ ଧୀରେ ସ୍ମୁଥଲି ଗୋଲ ଆକାରରେ ମାସାଜ କରିବେ। ଏହିପରି ପ୍ରତିଦିନ 10 ମିନିଟ୍ କରନ୍ତୁ। ଦେଖିବେ, କମ୍ ଦିନରେ ଆପଣଙ୍କର ଫେସ୍ ପୁରା ଗୋଲଗାଲ ଦେଖାଯିବ। ନିୟମିତ ରାତ୍ରି 10ଟା ଭିତରେ ଶୋଇବା ପାଇଁ ଅଭ୍ୟାସ କରନ୍ତୁ ଏବଂ ସକାଳ 5ଟା ଭିତରେ ଉଠିବା ପାଇଁ ଅଭ୍ୟାସରେ ପକାନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଶରୀର ପୁରା ସୁସ୍ଥ ସବଳ ରହିଥାଏ। ଆପଣ ଅଧିକ ଦିନ ପର୍ଯ୍ୟନ୍ତ ହେଲ୍ଦି ରହିବେ।
ଗର୍ଭବତୀ ମହିଳାଙ୍କୁ ଡାର୍କ ଚକୋଲେଟ୍ ସେବନ କରିବା ଉଚିତ। ଏହାଦ୍ୱାରା ଶିଶୁ ସୁନ୍ଦର ଆଉ ସ୍ୱାସ୍ଥ୍ୟବାନ ହୋଇ ଜନ୍ମଗ୍ରହଣ କରିଥାଏ। ଥଣ୍ଡା କାଶ ହେଉଥିଲେ ଟିକିଏ ଅଦା, ମହୁ ଏବଂ ତୁଳସୀ ପତ୍ରର ରସ ଏହିସବୁ ମିଶାଇ ସେବନ କରିବା ଦ୍ୱାରା ଥଣ୍ଡା କାଶ ଆଦି ଦୂର ହୋଇଥାଏ। ମାଛକୁ ଭାଜିବା ପୂର୍ବରୁ ସେଥିରେ ଟିକିଏ ଭିନେଗାର ଗୋଳାଇ ଭାଜନ୍ତୁ। ଏମିତି କରିବା ଦ୍ୱାରା ମାଛ ଭାଙ୍ଗି ନଥାଏ। ହାତରୁ ଆମିଷ ଗନ୍ଧ ଦୂର କରିବା ପାଇଁ ହାତରେ ଟିକେ ହଳଦୀ ଏବଂ ଲେମ୍ବୁ ରସ ଲଗାନ୍ତୁ। ଏହାଦ୍ୱାରା ହାତର ଦୁର୍ଗନ୍ଧ ସବୁ ଦୂର ହୋଇଥାଏ। ଲୁଣକୁ କାଚ ପାତ୍ରରେ ରଖନ୍ତୁ। ଏହାଦ୍ୱାରା ଲୁଣ ନଷ୍ଟ ହୋଇନଥାଏ, ଅଧିକ ଦିନ ପର୍ଯ୍ୟନ୍ତ ଭଲ ରହିଥାଏ। ଆପଣ ନିୟମିତ ରୂପରେ ପଇଡ଼ ପାଣି କିମ୍ବା ଲେମ୍ବୁ ପାଣି ନିହାତି ଭାବରେ ପିଅନ୍ତୁ। ଏମିତି କରିବା ଦ୍ୱାରା ଶରୀର ଆଉ କମଜୋର ବା ଦୁର୍ବଳ ହୋଇନଥାଏ। ଯଦି କାଗେଜି ଲେମ୍ବୁର ରସ ଆଖିରେ କଳା ଲଗାଇଲା ପରି ଲଗାନ୍ତି, ତେବେ ଏହାଦ୍ୱାରା ଆଖିରେ ହୋଇଥିବା ଆଲୁଅ ତୁରନ୍ତ ଦୂର ହୋଇଥାଏ। ଦିନରେ ଏହାକୁ ଆପଣମାନେ 3ରୁ 4 ଥର କାଜଲ ଭଳିଆ ଲଗାଇବେ, ଆଲୁଅ ଆଖିର ଜଲ୍ଦି ଭଲ ହୋଇଯିବ। ଯଦି ଆପଣଙ୍କୁ ଦୁର୍ବଳ ଅନୁଭବ ହେଉଥାଏ, ତେବେ ଆପଣ ପ୍ରତିଦିନ ଗୋଟେ ଗିନା ସାଲାଡ଼ ସେବନ କରନ୍ତୁ। ଦ୍ୱିପ୍ରହର ସମୟରେ ସାଲାଡ଼ ଖାଇବା ବହୁତ ଭଲ। ଏହାଦ୍ୱାରା ଆପଣଙ୍କର କମ୍ ଦିନ ଭିତରେ ଦୁର୍ବଳପଣ ଦୂର ହୋଇଥାଏ। ମାଣ୍ଡିଆରେ ଅଧିକ ପରିମାଣରେ କ୍ୟାଲସିୟମ୍ ରହିଥାଏ। ଏହାକୁ ସେବନ କଲେ ବାହୁ ମଜବୁତ ରହିଥାଏ ଏବଂ ତା ସହିତ ସକାଳୁ ସକାଳୁ ମାଣ୍ଡିଆ ସେବନ କରିବା ଦ୍ୱାରା ପେଟ ଥଣ୍ଡା ରହିଥାଏ। ମେଥିକୁ ଗୁଣ୍ଡ କରିକି ଘର ତିଆରି ନଡ଼ିଆ ତେଲରେ ମିଶାଇ ଯଦି କେଶରେ ଲଗାନ୍ତି, ତାହେଲେ ଚୁଟି ଝଡ଼ିବା ଶୀଘ୍ର ବନ୍ଦ ହୋଇଯାଏ। ସୁନା ଅଳଙ୍କାରକୁ ଗୋଟେ ହଳଦିଆ କପଡ଼ା କିମ୍ବା ନାଲି କପଡ଼ାରେ ଖଣ୍ଡେ ହଳଦୀ ରଖିକି ତାପରେ ରଖନ୍ତୁ। ଏମିତି କରିବା ଦ୍ୱାରା ସୁନା ଅଳଙ୍କାର ପୁରା ଚକଚକ କରିଥାଏ। ମନେ ରଖିଥାନ୍ତୁ କି କେବେ ବି ସୁନା ଆଉ ରୂପାକୁ ଏକାଠି ରଖିବେ ନାହିଁ। ଏହା କଲେ ସୁନା କଳା ପଡ଼ିଯାଏ। ଏହା ନିହାତି ମନେ ରଖିବେ। ଅଟା ଚକଟିକି କେବେ ବି ଫ୍ରିଜରେ ରଖନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଘରେ ଅଶୁଭ ଶକ୍ତି ପ୍ରବେଶ କରିଥାନ୍ତି। ଯେତେବେଳେ ବି ଆପଣମାନେ ଅଟା ଚକଟୁଛନ୍ତି, ସେତିକି ହିଁ ସାରି ଦିଅନ୍ତୁ। କେବେ ବି ଚକଟିକି ଫ୍ରିଜରେ ଅଧିକ କରି ରଖିବା ଉଚିତ ନୁହେଁ। ଏହା ନିହାତି ମାନନ୍ତୁ। ଆଖିର ପତାକୁ ସୁନ୍ଦର, ମୋଟା ଆଉ ଘନ କରିବା ପାଇଁ ରାତିରେ ନଡ଼ିଆ ତେଲ ମାଲିସ କରନ୍ତୁ। ଏମିତି କରିବା ଦ୍ୱାରା ଆଖି ପତା ସୁନ୍ଦର ହୋଇଯାଇଥାଏ। ସପ୍ତାହରେ ମଝିରେ ମଝିରେ ପିତା ନିହାତି ଭାବରେ ସେବନ କରନ୍ତୁ। ଏହାଦ୍ୱାରା କୃମି ହୋଇନଥାଏ ଏବଂ ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ। ଯଦି ଆପଣଙ୍କର କିଛି ପେଟ ରୋଗ ରହିଥାଏ, ତେବେ ଆପଣ ନିଜ ଖାଦ୍ୟରେ ପ୍ରତିଦିନ ମସୁର ଡାଲି ସେବନ କରନ୍ତୁ। ଏହା କଲେ ପେଟ ସମସ୍ୟା ଦୂର ହୋଇଥାଏ। ସବୁବେଳେ ଭାତ ଅଧିକ ସେବନ କରିବାରୁ ଦୂରେଇ ରୁହନ୍ତୁ। ଅଧିକ ଭାତ ସେବନ କରିବା ଦ୍ୱାରା ପେଟର ଚର୍ବି ବଢ଼ିଥାଏ। ଯଦି ଅଳ୍ପ ଖାଦ୍ୟ ସେବନ କରନ୍ତି, ତେବେ ଏହା ଶରୀରରେ ମୋଟାପା ହୋଇନଥାଏ ବା ପେଟରେ ଚର୍ବି ଲାଗିନଥାଏ। ଗାଈ କ୍ଷୀରର ସରକୁ ଶୀତ ଦିନରେ ଓଠରେ ମାଲିସ କରନ୍ତୁ। ଏହାଦ୍ୱାରା ଓଠ ଫାଟିନଥାଏ ଏବଂ ତା ସହିତ ଓଠ ସୁନ୍ଦର ଆଉ ଚିକଣ ରହିଥାଏ। ସକାଳୁ ସକାଳୁ ଫୁର୍ତ୍ତି ରୁହନ୍ତୁ ଏବଂ ମନ ଖୋଲା ହସ ହସିବା ଦ୍ୱାରା ଆୟୁଷ ବୃଦ୍ଧି ହେବା ସହିତ ଶରୀର ମଧ୍ୟ ସୁସ୍ଥ ରହିଥାଏ। ପନିରକୁ ନରମ କରିବା ପାଇଁ ପନିରକୁ ନ ଛାଣିକି ପାଣିରେ ଅଳ୍ପ ସମୟ ପାଇଁ ପକାନ୍ତୁ। ଏମିତି କରିବା ଦ୍ୱାରା ପନିର ନରମ ରହିଥାଏ। ଯଦି ମୂଷାକୁ ଘରୁ ବାହାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଘରର ସବୁ କୋଣରେ କର୍ପୂର ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ମୂଷା ଆଉ ଘରକୁ ଆସିନଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆପଣମାନେ ଏଇ ଭିଡ଼ିଓରୁ ନିଶ୍ଚୟ କିଛି ନା କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ଆପଣମାନଙ୍କ ସାଙ୍ଗ ସହିତ ସେୟାର କରନ୍ତୁ। ଏବଂ ଜଗନ୍ନାଥକୁ ଯଦି ମାନୁଛନ୍ତି, ନିହାତି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଆପଣମାନଙ୍କୁ ଜଗନ୍ନାଥ ଭଲରେ ରଖିଥାନ୍ତୁ। ଧନ୍ୟବାଦ।